ଗ୍ରାମାଞ୍ଚଳରେ ପକ୍କା ଘର ନିର୍ମାଣ କରିବାରେ ସଫଳତା ହାସଲ କରିଛନ୍ତି ରାଜ୍ୟ ସରକାର। ଦେଶରେ ଏହି କ୍ଷେତ୍ରରେ ସର୍ବାଧିକ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଏହି 4 ମାସରେ ଦୁଇଗୁଣ ଘର ନିର୍ମାଣ ହୋଇଛି। ଏହି ସମୟ ମଧ୍ୟରେ 1,14,644ଟି ଘର ନିର୍ମାଣ ହୋଇଛି ବୋଲି ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏହାସହ 4 ମାସ ମଧ୍ୟରେ ଘର ଶେଷ କଲେ 20,000 ଓ 6 ମାସ ମଧ୍ୟରେ ନିର୍ମାଣ କଲେ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ସରକାରଙ୍କ ଏହି ଦାବିକୁ ସମାଲୋଚନା କରିଛନ୍ତି ବିରୋଧୀ। ଦଳୀୟ ସମର୍ଥକମାନେ ସରକାରୀ ବାବୁ ଓ ନେତାଙ୍କୁ ହାତ କରି ଗରିବ ଲୋକଙ୍କ ପାଇଁ ଆସିଥିବା ଅର୍ଥକୁ ଲୁଟି ନେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ଆଜି ସୁଦ୍ଧା ଏପ୍ରିଲ, ମେ, ଜୁନ, ଜୁଲାଇ ଏବଂ ଅଗଷ୍ଟ ଆଜି ସୁଦ୍ଧା ଆମେ 1,14,644 ଗୋଟିଏ ପକ୍କା ଘର ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସକ୍ଷମ ହୋଇପାରିଛୁ।
ଆଜି ଗରିବ ଲୋକଟିଏ ତାର ଘର ପାଇପାରୁନି, ନିଜର ନେତା କିଛି ଅଫିସର ମାନଙ୍କୁ ଧରିକିରି ଏମାନେ ସେ ପଇସାକୁ ହଡ଼ପ କରୁଛନ୍ତି। ଇଏ ହେଉଛି ବାସ୍ତବ ସତ୍ୟ।